କେନ୍ଦ୍ର ସରକାରଙ୍କ ପକ୍ଷରୁ 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ ପରେ ପରେ ତାପରେ ନୂଆ ନୋଟ୍କୁ ପ୍ରଚଳନ କରାଯାଇଥିଲା। ସବୁ ନୂଆ ନୋଟ୍କୁ ଯେଉଁ ନେବା ପାଇଁ ଏବଂ ଯେଉଁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ATM ଆଜିଠୁ ଖୋଲିଛି ଏବଂ ATMର ଆଗରେ ଭିଡ଼ ଦେଖିବାକୁ ମିଳିଛି, ଯାହା ଆଜି ସକାଳୁ ସକାଳୁ ଯେଉଁ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ଆଗରେ ଯେଉଁ ATM ରହିଛି, ସେ ATM counter ଆଗରେ ହଜାର ହଜାର ବର୍ତ୍ତମାନ ଗ୍ରାହକ ଅପେକ୍ଷା କରିଛନ୍ତି ସେ ATMରୁ ଟଙ୍କା ୱିଡ୍ର କରିବା ପାଇଁ। ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ପୁରୀ ଆସିଥାନ୍ତି ଏବଂ ଯେଉଁ ଆର୍ଥିକ ସ୍ୱଚ୍ଛଳତା ନେଇ ଆମେ କିଛି ପର୍ଯ୍ୟଟକଙ୍କ ସହିତ କଥା ହେବା, ଯେହେତୁ ସେମାନେ ଆଜି ATM ସାହାଯ୍ୟରେ ୱିଡ୍ର କରିଛନ୍ତି ଟଙ୍କାକୁ। क्या बताएंगे, इतने दिन के बाद, 4 दिन के बाद आज आपने विड्रॉ किया है, नोट विड्रॉ किया है, कैसे लगा आपको?
लगा, अच्छा लगा, मगर बहुत मेहनत करना पड़ा। हम लोग होटल में आया, बाहर से आया, from Darjeeling, we are coming from Darjeeling. Hotel वाला थोड़ा हमसे कोऑपरेशन किया, नहीं तो हमको कुछ इधर में घूमना नहीं होता, भूखा मरना पड़ता है।
क्या बताएंगे आप, जो 500 रुपया और 1000 रुपए का नोट का जो चेंज हुआ है, केंद्र सरकार ने चेंज किया है, फिर कितना दिन के 2-3 दिन बाद आपको ट्रांजैक्शन करने के लिए बहुत ये हो गया। अभी आज ATM से हमने विड्रॉ किया है टाका, कैसे लगा?
बहुत मुश्किल से ATM से टका विड्रॉल किया और जो चेंजिंग का व्यापार है उसमें तो हैवी लाइन है जिसमें उठाना बहुत मुश्किल हो रहा है। और दूसरा बात है, जो होटल में खाना खाने जाओ, बोले बोल रहा है जो 100 रुपया नोट है तो रोको, नहीं तो जाओ, और 1000 रुपया नोट 10 हाथ दूर में भगा देता, बोले जाओ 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 जाओ, नहीं होगा, 100 रुपया नोट दो तो आओ।
आपने ATM से विड्रॉ किया है, नोट विड्रॉ किया है, कैसे लगा आपको?
अरे बाबा, मुश्किल तो लग रहा है, इतना धूप में, कड़ी धूप में खड़ा होकर उठाना पड़ रहा है, मुश्किल तो है।
ନିଶ୍ଚିତ ପକ୍ଷେ ଯାହା ଆମେ କିଛି ପର୍ଯ୍ୟଟକଙ୍କ ସହିତ ଆଲୋଚନା କରିଥିଲେ, ଯେହେତୁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ କିଭଳି ଭାବରେ ଟଙ୍କାକୁ ନେଇକି ଯେଉଁ ହୋଟେଲରେ ରହିଛନ୍ତି ହୋଟେଲରେ ଦେବେ ଏବଂ ଯେଉଁ ଖାଇବା ପାଇଁ ସମସ୍ୟା ସାମ୍ନା କରୁଥିଲେ ସେ ସମସ୍ୟା କିଭଳି ଭାବରେ ସୁଧାର ଆସିବ। ଏବଂ ଆମ ସହିତ ଆଉ କିଛି ଯିଏକି ATMରୁ ଟଙ୍କା ୱିଡ୍ର କରିବା ପାଇଁ ଅପେକ୍ଷା କରିଛନ୍ତି, ତା ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ATMରୁ ଟଙ୍କା ୱିଡ୍ର କରିବେ, ଯେଉଁ ମିନିମମ୍ ବାଲାନ୍ସ ରହିଛି 2000 ଟଙ୍କା ଆପଣ ୱିଡ୍ର କରିବେ, କିଭଳି ଭାବରେ ଲାଗୁଛି?
ନାଇଁ, ଏଇ ତ ମୋଦିଙ୍କର ଏଇ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସୀମିତ ସମୟ ଏଇ ପ୍ରୋବ୍ଲେମଟା ରହିବ। କିନ୍ତୁ ସକାଳୁ ମୁଁ ଏଇ ଟଙ୍କା ଉଠାଇବା ପାଇଁକା 4-5ଟା ସକାଳୁ ATM ବୁଲିଲା ପରେ ମଧ୍ୟ ATM ଗୁଡ଼ା ବନ୍ଦ ରହିଛି। କିନ୍ତୁ ସରକାର ଦେଖିଥିଲେ ଯେ ATM ଗୁଡ଼ା ଖୋଲା ରହିବ ସକାଳୁ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଏଇଟା ଖୋଲା ଅଛି ଆଉ ସବୁ ଗୁଡ଼ା ବନ୍ଦ ଅଛି। ଯାହା ହଉ ଏଇଟା ଖୋଲା ରହିଛି, ଆମେ ଭଗବାନଙ୍କ ଆଶୀର୍ବାଦରେ ଆମେ ଆସି ଲାଇନ୍ ପାଖରେ ଠିଆ ହେଇଛୁ, କିଛି ଟଙ୍କା ଉଠେଇକି ଫେରିବୁ ଏବଂ ପ୍ରୋବ୍ଲେମ ହେଲେ ସଲ୍ଭ ହେବ।
ନିଶ୍ଚିତ ଭାବେ କିଛି ସମସ୍ୟା ଆସିଲେ ମଧ୍ୟ ତାର ସମସ୍ୟାର ସମାଧାନ ହେଇଥାଏ। ସେଇଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ 500 ଟଙ୍କିଆ 1000 ଟଙ୍କିଆ ନୋଟର ପରିବର୍ତ୍ତନ କରାଗଲା ଏବଂ 500 ଟଙ୍କିଆ ବର୍ତ୍ତମାନ ସୁଦ୍ଧା ବଜାରକୁ ଆସିନି, 1000 ଟଙ୍କା ନୂଆ 1000 ଟଙ୍କା ଆସିଛି, 2000 ଟଙ୍କା ଆସିଛି ଏବଂ ତାହାକୁ ନେଇ ଆଜି ଗତ କିଛି ଦିନ ଧରି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ଚାଲିଥିବା ବେଳେ ଆଜି ପୁରୀ ସହରର ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ମୁଖ୍ୟ ବ୍ରାଞ୍ଚ ରହିଛି, ତାର ATMକୁ ଆଜି ଆକ୍ଟିଭିଟି କରାଯାଇଛି ଏବଂ ଏଠାରେ ଲମ୍ବା ଲାଇନ୍ ଲାଗିଛି, ପ୍ରାୟତଃ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କିଭଳି ଭାବରେ ଟଙ୍କା ଉଠେ। ଆମ ସହିତ ମଧ୍ୟ ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମଙ୍କ ସହିତ। ମ୍ୟାଡାମ, କ'ଣ କହିବେ, ଆପଣ ଅପେକ୍ଷା କରିଛନ୍ତି ଟଙ୍କା ୱିଡ୍ର କରିବା ପାଇଁ ATMରୁ, ପ୍ରଥମ ଥର ପାଇଁ ATMରୁ ଏଇଠୁ ଯୋଉ ୱିଡ୍ର କରାଯାଇଛି କିଛି ଦିନ ବ୍ୟବଧାନ ପରେ?
ନାଇଁ, ଏଇଟା ମୋଦି ସରକାର ଏଇଟା ବହୁତ ବଢିଆ ପଦକ୍ଷେପ ନେଇଛି, କିନ୍ତୁ ଏଇ ଯୋଉ ପ୍ରୋବ୍ଲେମଟା ସବୁ ATM ଗୁଡ଼ିକ ଯଦି ଆକ୍ଟିଭେଟ କରିଦିଅନ୍ତା ଏତେ ଅସୁବିଧା ହୁଅନ୍ତାନି। କିନ୍ତୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ବହୁତ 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 ସ୍ୱାଗତ।
ଆପଣ କେତେ ଦିନ ପରେ ଯୋଉ ପ୍ରାୟତଃ 4-5 ଦିନ ବ୍ୟବଧାନ ରହିଲା, ଯୋଉ ଟ୍ରାଞ୍ଜାକ୍ସନ ବ୍ୟବଧାନ ରହିଲା, ଆଜି ଆପଣ ପ୍ରଥମ ଥର ଆସିଛନ୍ତି ATMରୁ ଟଙ୍କା ୱିଡ୍ର କରିବା ପାଇଁ, କିଭଳି ଭାବରେ ମନ ଭିତରେ ନୂଆ 2000 ଟଙ୍କା ନେବାର ଯୋଉ ଆଶା ରହିଛି?
ବହୁତ ଏକ୍ସାଇଟେଡ ଅଛୁ, କେମିତି ଲାଗୁଛି ଟଙ୍କାଟା ଦେଖିବାର ଅଛି, ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ।
ନିଶ୍ଚିତ ଭାବେ ସବୁ ଯୋଉ କିଛି ଦିନ ବ୍ୟବଧାନ ଥିଲା ତାପରେ ପରେ କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ଚାଲିଥିଲା। ଆଜି ATMର ପୁରୀ ସହରର ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ATM ଥିବାବେଳେ ଆଜି ପ୍ରାୟତଃ ଅଳ୍ପ ATMକୁ ଖୋଲାଯାଇଛି, ଯାହା ତା ମଧ୍ୟରୁ ଷ୍ଟେଟ୍ ବ୍ୟାଙ୍କର ଇଏ ହେଉଛି ପ୍ରଥମ ATM ରହିଛି ଯାହାକୁ ଆଜି ଟ୍ରାଞ୍ଜାକ୍ସନ କରାଯାଇଛି ଏବଂ ଗ୍ରାହକମାନେ ଏଠାରୁ ଟଙ୍କା ୱିଡ୍ର କରୁଛନ୍ତି। ତେବେ ସମସ୍ତେ ମନରେ ଖୁସି ଅଛି କିଭଳି ଭାବରେ ନୂଆ ନୋଟକୁ ବ୍ୟବହାର କରିବେ ଏବଂ ନୂଆ ନୋଟ ନେବେ, ସେଥିପାଇଁ ସମସ୍ତେ ଆଶେଇ ଅଛନ୍ତି ଏବଂ ଧାଡ଼ି ବାନ୍ଧି ମଧ୍ୟ, ସବୁଠାରୁ ବଡ଼ କଥା ହେଲା ଖରା ହେଲେ ମଧ୍ୟ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି ଆଉ ସେଇ ନୂଆ ନୋଟକୁ ନେବେ ଏବଂ ବ୍ୟବହାର କରିବା ପାଇଁ।